ଡରାଉଛି ପୁରୁଣା କରୋନା ମାସ୍କ୍। ପୃଥିବୀ ପାଇଁ ପାଲଟିଛି ଟାଇମ୍ ବମ୍। ସ୍ୱାସ୍ଥ୍ୟ ପାଇଁ ଘାତକ ସାବ୍ୟସ୍ତ ହେଉଛି। ଯେଉଁ ମାସ୍କ ଆମକୁ କରୋନା ଭଳି ବଡ଼ ବିପଦରୁ ରକ୍ଷା କରିଥିଲା, ତାହା ଏବେ ଆଗାମୀ ସମୟରେ ଆଉ ଏକ ବିପଦ ସୃଷ୍ଟି କରୁଛି। ଏକ ଗବେଷଣା ଅନୁଯାୟୀ, କରୋନା ମହାମାରୀ ସମୟରେ ବ୍ୟବହୃତ ମାସ୍କରୁ ଏପରି ରାସାୟନିକ ପଦାର୍ଥ ବାହାରୁଛି, ଯାହା ମଣିଷ ଓ ପୃଥିବୀ ପାଇଁ ଘାତକ ସାବ୍ୟସ୍ତ ହେଉଛି। କରୋନା ମହାମାରୀ ସମୟରେ ମାସ୍କ ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଥିଲା। ଲୋକମାନେ ଏହାକୁ ନିଜର ସୁରକ୍ଷା କବଚ ଭାବେ ମାନି ନେଇଥିଲେ। କିନ୍ତୁ ବର୍ତ୍ତମାନ ସେହି ମାସ୍କ ଆମ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଛି। ପ୍ରକୃତରେ ମହାମାରୀ ସମୟରେ କୋଟି କୋଟି ଡିସ୍ପୋଜେବଲ ମାସ୍କ ବ୍ୟବହାର କରାଯାଇଥିଲା। ପ୍ରତି ମାସରେ ସାରା ବିଶ୍ୱରେ ପ୍ରାୟ 129 ବିଲିୟନ ମାସ୍କ ବ୍ୟବହାର ହେଉଥିଲା। ଏଗୁଡ଼ିକ ମୁଖ୍ୟତଃ ପଲିପ୍ରପିଲିନ୍ ଭଳି ପ୍ଲାଷ୍ଟିକରୁ ତିଆରି ହେଉଥିଲା। ସମସ୍ୟା ହେଉଛି, ଏଗୁଡ଼ିକର କୌଣସି ଉପଯୁକ୍ତ ପୁନଃଚକ୍ରଣ ବ୍ୟବସ୍ଥା ନଥିଲା। ଫଳସ୍ୱରୂପ ଅଧିକାଂଶ ମାସ୍କ ଭୂମିରେ ହିଁ ଫିଙ୍ଗା ଯାଉଥିଲା କିମ୍ବା ରାସ୍ତା, ପାର୍କ, ନଦୀ, ବେଳାଭୂମି ଏବଂ ଗ୍ରାମାଞ୍ଚଳରେ ଅଳିଆ ଭାବେ ବିଛାଡ଼ି ହୋଇ ପଡୁଥିଲା। ଏବେ ଏଗୁଡ଼ିକରୁ ଧୀରେ ଧୀରେ ମାଇକ୍ରୋପ୍ଲାଷ୍ଟିକ୍ ଏବଂ ବିପଜ୍ଜନକ ରାସାୟନିକ ପଦାର୍ଥ ବାହାରିବାରେ ଲାଗିଛି। ଏକ ଗବେଷଣାରେ ଏହା ପ୍ରକାଶ ପାଇଛି। କଭେଣ୍ଟ୍ରି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଆନ୍ନା ବୋଗୁସ୍ ଏବଂ ତାଙ୍କ ସହଯୋଗୀ ଏହା ଉପରେ ଗବେଷଣା କରିଥିଲେ। ସେମାନେ 150 ମିଲିମିଟର ପାଣିରେ 24 ଘଣ୍ଟା ପାଇଁ ବିଭିନ୍ନ ପ୍ରକାର ମାସ୍କ ରଖିଥିଲେ ଏବଂ ତାପରେ ପାଣିକୁ ଫିଲ୍ଟର କରିଥିଲେ। ଆଉ ଯେଉଁ ଫଳାଫଳ ବାହାରିଥିଲା, ତାହା ଆଶ୍ଚର୍ଯ୍ୟଜନକ ଥିଲା, କାରଣ ପ୍ରତ୍ୟେକ ମାସ୍କରୁ ମାଇକ୍ରୋପ୍ଲାଷ୍ଟିକ୍ ବାହାରିଥିଲା। କିନ୍ତୁ ମହାମାରୀ ସମୟରେ ସବୁଠାରୁ ସୁରକ୍ଷିତ କୁହାଯାଉଥିବା FFP2 ଏବଂ FFP3 ମାସ୍କରୁ ଅନ୍ୟ ତୁଳନାରେ 4ରୁ 6 ଗୁଣା ଅଧିକ ମାଇକ୍ରୋପ୍ଲାଷ୍ଟିକ୍ ନିର୍ଗତ ହୋଇଥିଲା। ଏହି କଣିକାଗୁଡ଼ିକର ଆକାର 10 ମାଇକ୍ରୋନରୁ 2000 ମାଇକ୍ରୋନ ପର୍ଯ୍ୟନ୍ତ ଥିଲା। ଏହି ଛୋଟ କଣିକାଗୁଡ଼ିକୁ ସବୁଠାରୁ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏଗୁଡ଼ିକ ଶରୀର ଏବଂ ପରିବେଶରେ ସହଜରେ ଦ୍ରବୀଭୂତ ହୋଇପାରନ୍ତି। ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ମେଡିକାଲ ମାସ୍କଗୁଡ଼ିକ ବିସ୍ଫେନୋଲ ବି ନାମକ ଏକ ରାସାୟନିକ ପଦାର୍ଥ ମଧ୍ୟ ନିର୍ଗତ କରନ୍ତି, ଯାହା ମଣିଷ ଏବଂ ପ୍ରାଣୀ ଉପରେ ଅତ୍ୟନ୍ତ କ୍ଷତିକାରକ ପ୍ରଭାବ ପକାଇଥାଏ। ଅନୁମାନ କରାଯାଉଛି ଯେ ମହାମାରୀ ସମୟରେ ବ୍ୟବହୃତ ମାସ୍କରୁ 128ରୁ 214 କିଲୋଗ୍ରାମ ବିସ୍ଫେନଲ ବି ପରିବେଶରେ ବ୍ୟାପିଛି। ତେଣୁ ଏହି ଗବେଷଣା ସିଧା ସିଧା କହିଛି ଯେ କରୋନା ସମୟରେ ରକ୍ଷା କବଚ ସାଜିଥିବା ମାସ୍କ ପୃଥିବୀ ପାଇଁ ଭିଲେନ୍ ସାବିତ ହୋଇଛି। Bureau report, OTV.